ମୁଁ ଆସିବି ବିଭାସଙ୍କ ପାଖକୁ। ତମ କ୍ୟାରେକ୍ଟର ବିଷୟରେ ମତେ କୁହ ଆଣ୍ଡ ତମର ମେନ୍ ଯୋଉ ଦାନ୍ତଟା ସବୁଠୁ ବଡ ଷ୍ଟୋରି କରିଛି, ତମ କ୍ୟାରେକ୍ଟରକୁ ଡିଫାଇନ୍ କରିଛି, ତା ଷ୍ଟୋରିଟା ମତେ ଟିକେ କୁହ।
ଏଇଟା ଷ୍ଟାର୍ଟ ହେଇଥିଲା ଆମର ସେଇ ସମୟରେ ଆକ୍ଚୁଆଲି ଘମାଘୋଟ ଜଷ୍ଟ ରିଲିଜ୍ ଥାଏ, ପ୍ରମୋସନ୍ ଚାଲିଥାଏ। ସାର୍ଙ୍କ ସହିତ ଗୋଟେ କେଉଁ ପ୍ରୋଗ୍ରାମରେ ସମଥିଙ୍ଗ ଦେଖା ହେଇଥିଲା। ସାର୍ କହିଲେ, ସେତେବେଳେ ମୁଁ ଏତେ ଏତେ ଚୁଟି ରଖିଥିଲି, ଦାଢ଼ି ରଖିଥିଲି। ସାର୍ କହିଲେ, ମୁଁ ଗୋଟେ ପ୍ରୋଜେକ୍ଟ କରୁଛି, କରିବୁ? ସାର୍ଙ୍କ ପଛରେ ମୁଁ ପଡ଼ିଛି ବହୁତ ବର୍ଷ ହେଲା ସାର୍ଙ୍କ ସହିତ କାମ କରିବା ପାଇଁ। ବଟ୍ କିନ୍ତୁ ସାର୍ ଯେତେବେଳେ କହୁଛନ୍ତି କରିବୁ, ମୁଁ କହିଲି ହଁ ସାର୍ କରିବି। କହିଲେ ଏଇଟା ସବୁ ଉଡ଼େଇବାକୁ ପଡ଼ିବ। ମୁଁ ଆଉ ମାନେ ଗୋଟେ ସେକେଣ୍ଡ ବି ଭାବିଲିନି, ମୁଁ କହିଲି ଦବା ଦେବି ସାର୍, ଗୋଟେ ଲଣ୍ଡା ହେଇଯିବୁ, ମୁଁ କହିଲି
ଗୋଟେ ମାଇଥ ସିରିଏଲ କ'ଣ ଚାଲିଥିଲା ଯୋଉଥିରେ ତୋର ଚୁଟି ଫୁଟି ଦରକାର ଥିଲା ତ।
ତାପରେ ରହିଲା ଯୋଉଟା ଦାନ୍ତର ଷ୍ଟୋରି, ସେଟା ଗୋଟେ ଷ୍ଟୋରି, ଗୋଟେ କାହାଣୀ ଗୋଟେ ସେଟା ଥିଲା। ମାନେ ସାର୍ ଫାର୍ଷ୍ଟ କହିଲେ କି ସାର୍ ଆଗେ ବୁଝିଲେ କଲ୍ କରିକି, ଯୋଉଥିରେ ଆମର ରସିକ ନାଗର ସିଦ୍ଧାନ୍ତ ମହାପାତ୍ରଙ୍କର ହେଇଥିଲା। ତାପସ ସାର୍ଙ୍କ ସହିତ କଥା ହେଲେ ସାର୍। ସାର୍ କହିଲେ ତୁ ବି ଟିକେ କଥା ହଉ, ମୁଁ ବି କଥା ହେଲି। ଦେନ୍ ତାଙ୍କ ଟାଇମ୍ ମୋ ଆମକୁ ମ୍ୟାଚ୍ ହେଲାନି। ଦେନ୍ ମୁଁ କଣ୍ଟାକ୍ଟ କରିକି ଜଣେ ଡକ୍ଟରଙ୍କ ସହିତ କଥା ହେଇକି ତାପରେ ଆମେ ଦାନ୍ତ ବନେଇବାକୁ ଗଲୁ। ସେ ମେଜରମେଣ୍ଟ ନେଇଗଲେ, ଦାନ୍ତ ଆସିଗଲା। ଦାନ୍ତ ତ ପଳେଇ ଆସିଲା ସାଙ୍ଗେ ସାଙ୍ଗେ ମୋ ସାଇଜ୍ରେ, ବଟ୍ ତାକୁ ଏବେ ସାର୍ଙ୍କ ଅନୁଯାୟୀ ବନାଯିବ। ରେଗୁଲାର ସକାଳୁ ରାତି 11ଟା 12ଟା ଯାଏ ଆମର ଗୋଟେ ଭିଡ଼ିଓ କଲ୍ ହେବ ରେଗୁଲାର। ଦାନ୍ତ ପଳେଇ ଆସିଲା ସାର୍, ଏଇଟା ଓକେ, ତାକୁ ଚଉଡ଼ା କର ଟିକେ ଟିକେ। ଦାନ୍ତ ଚଉଡ଼ା ହେଲା, ହେଲାନି, ଆଉ ଟିକେ ଚଉଡ଼ା କର। ଏବେ ତାକୁ ଆଗକୁ ଆଣ, ସିଏ ଗୋଟେ ଚାଲିଲା। ଏବେ ଦାନ୍ତ ଆଗକୁ ପଳେଇ ଆସିଲା, ଏବେ ତାକୁ କଲର୍ ଦିଅ। ନା, ଏ କଲର୍ ହେଲାନି, ଆଉ ଟିକେ ତାକୁ। ମାନେ ଯେଉଁମାନେ ଗୁଟକା ଖାଆନ୍ତି ପ୍ରଫେସନାଲ, ତାଙ୍କର ପୁରା ଦାନ୍ତର କଷ ହେଇଥାଏ। ତ ଧୀରେ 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 ଗୋଟେ ପ୍ରୋସେସ୍ ରେଗୁଲାର ଆମର। ସକାଳୁ ସାର୍ଙ୍କର କଲ୍ଟା ଆସିବ, ଦେଖିଲୁ ଦାନ୍ତର? ମୁଁ କହିଲି ସାର୍ ଏବେ ଜଷ୍ଟ ଉଠିଲି। ଯା ଯା ଜଲ୍ଦି ଯା। ମୁଁ ଆସି ପହଞ୍ଚିବି ଡକ୍ଟରଙ୍କ ପାଖରେ, ଡକ୍ଟର କଥା ହେବେ, ମୁଁ କଥା ହେବୁ। ତାଙ୍କର ଗୋଟେ ତିନି ଚାରି ଜଣ ଟିମ୍ ଥିଲେ, କାହିଁକିନା ସେଇ ଦାନ୍ତକୁ ଜବରଦସ୍ତି ଗୋଟେ ଅଲଗା ଫର୍ମାଟକୁ ଆଣିବା ତ ଗୋଟେ ପ୍ରୋସେସ୍। ତ ପୁରା ଟିମ୍ ସହିତ କଥା ହେଇ ଗୋଟେ ମାସ ପ୍ରିପାରେସନ୍ ଥିଲା।
କଣ ବୋଇଲେ? ମୋ ଦଣ୍ଡ ପାଠ, ମୋ ମୁଣ୍ଡ ପୁରା ଖରାପ।